ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ସପ୍ତମ ଶ୍ରେଣୀ ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଆଉ ଲବଣ। ତ ଏଇଟା ପାର୍ଟ 1 ଆମେ ପଢ଼ିବା ଆଜି, ଭଲସେ ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ମନେ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏ ଚ୍ୟାନେଲରେ ସବୁକିଛି ତୁମକୁ ଫ୍ରିରେ ଟଙ୍କାଟେ ଦେଇତେ ପଡ଼ିବନି, ପାଠ ପଢ଼ିବାକୁ ମିଳିବ। ହେଲା, ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, କ୍ଲିକ୍ କରି ଜଏନ୍ ହେଇଯାଅ, ତୁମକୁ ସେଠି ନୋଟ୍ ମଧ୍ୟ ମିଳିବ। ତ ଚାଲ ପଢ଼ିବା ଏବେ ଅମ୍ଳ, କ୍ଷାର ଓ ଲବଣ। ଅମ୍ଳ, କ୍ଷାର, ଲବଣ ଆମେ ତ ପଢ଼ିବା, ତା ପୂର୍ବରୁ ତ ବୁଝୁ ଦେଖ ଅମ୍ଳ କ'ଣ, କ୍ଷାର କ'ଣ ଆଉ ଲବଣ କ'ଣ। ଆଉ ହଁ ପିଲାମାନେ, ଯଦି ପାଠ ବୁଝିପାରୁଥିବ ଭିଡ଼ିଓକୁ ମନେ କରି ଗୋଟେ ଲାଇକ୍ କରିଦେବ, ବୁଝିଲ? ଅମ୍ଳ ମାନେ ଦେଖ କ'ଣ, ତୁମେ ଦେଖିଥିବ ଖଟା କେବେ ଖାଇଛ ନା ଖଟା? ତ ସେଇ ଯେଉଁ ଟେଷ୍ଟଟା ସେଇଟା ଗୋଟେ ପ୍ରକାରର ଅମ୍ଳ, ବୁଝିପାରିଲ? ଆଉ କ୍ଷାର ଦେଖ କ'ଣ, ତୁମେ ସାବୁନ ଦେଖିଥିବ ତ ଛୋଟବେଳେ ବି, ମୁଁ ତ ନିଜେ ଖାଇଛି, ତୁମେ ଖାଇଛ ନା ମୁଁ ଜାଣିନି, କିନ୍ତୁ ସେଇ ଯେଉଁ ସାବୁନ, ସେଇ ଯେଉଁ ଟେଷ୍ଟ ଯେମିତି ଲାଗେ ସାବୁନ ଖାଇଲା ପରେ, ସେଇଟା ହେଉଛି କ୍ଷାର। କେବେ ଖାଇବନି, ଦେହ ଖରାପ ହେଇଯିବ। ଖାଲି ମୁଁ କହୁଛି କ୍ଷାର କ'ଣ। ଆଉ ଲବଣ କ'ଣ? ଲବଣ ମାନେ ହେଉଛି ଲୁଣ। ଏଇ ଯେଉଁ ନର୍ମାଲ ଲୁଣ ଆମେ ଖାଉଛନ୍ତି ସେଇଟା ହେଉଛି ଲବଣ ବୋଲି କୁହନ୍ତି, ବୁଝିପାରିଲ? ତ ଚାଲ ପଢ଼ିବା। ଦେଖ, ଆମର ଦୈନନ୍ଦିନ ଜୀବନରେ ଆମେ ଲେମ୍ବୁ, ଚିନି, ତେନ୍ତୁଳି, ଭିନେଗାର ପରି ପଦାର୍ଥ ବ୍ୟବହାର କରୁ। ଏସବୁର ସ୍ୱାଦ ତୁମକୁ ଏକାପରି ଲାଗେ କି? ସେ ପଚାରୁଛି ଯେ ଆମେ ତ ଡେଲି ଖାଉଛନ୍ତି ଏହାକୁ, କ'ଣ କ'ଣ ଖାଉଛନ୍ତି? ଲୁଣ, ଚିନି, ତେନ୍ତୁଳି ଏସବୁ ଖାଉଛନ୍ତି, ତା ସ୍ୱାଦ ସମାନ କି? ମୁଁ ଏବେ ତୁମକୁ ଫାଷ୍ଟ ବୁଝେଇଛି, ସମାନ ନୁହେଁ, ବୁଝିପାରୁଛ ନା ପିଲାମାନେ? ଦେଖ, ତେବେ ଏଇଠି ଦେଖ ଲେମ୍ବୁ ରସ। ଲେମ୍ବୁ ରସ କେମିତି ଲାଗେ ମୋତେ କୁହ? ମିଠା ଲାଗେ, ଆଉ ଟିକେ ଖଟା ବି ଲାଗେ। କମଳା ରସ କ'ଣ ଲାଗେ? ପୁରା ମିଠା ଲାଗିବ। ଭିନେଗାର, ସାଧା ଲୁଣ, ଲୁଣିଆ, ଦହି ମିଠା, ଖଟା, ତମେ ଜାଣିଥିବ, ଏଇଟା ତମେ ଫିଲ୍ କରିପାରିବ। ତ ସେଇ କଥା କହୁଛି। ତାପରେ ଦେଖ ଅମ୍ଳ କ୍ଷାର। ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହିର ସ୍ୱାଦ ଖଟା। କ'ଣ କହୁଛି? ଯେଉଁ ଲେମ୍ବୁ ରସ ଆଉ କମଳା ରସ, କମଳା ମାନେ କହନ୍ତି ଯେଉଁ ବଡ଼ ବଡ଼ ଯେଉଁ ଲେମ୍ବୁ ମାନଙ୍କ ଛୋଟ ଛୋଟ ଯେଉଁ କାଗଜ ଲେମ୍ବୁ, ତା ସ୍ୱାଦ କେମିତି? ଖଟା। ଏଇସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ଅଛି। ଏଇଟା କାହିଁ ଖଟା ଲାଗୁଛି? ଯେହେତୁ ଏଥିରେ ଅମ୍ଳ ଅଛି ସେଥିପାଇଁ ଖଟା ଲାଗୁଛି। ଏଇସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ଅମ୍ଳୀୟ। ଏଇ ଯେଉଁ ପ୍ରାକୃତିକ କଥା ଆମେ ଦେଖିଲେ, ତାର ରାସାୟନିକ ପ୍ରକୃତ ଗୁଣ କ'ଣ? ତମ ଯେଉଁ ଗୁଣ ହେଉଛି କ'ଣ, ପାଠଟା ପଢ଼ିବନି, ତାଙ୍କ ସେମିତି ଗୁଣ ହେଉଛି ଅମ୍ଳୀୟ ଲାଗିବ। ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ କେଉଁଠୁ ଆସିଛି? ଆସିଡିସ୍ରୁ ଆସିଛି। କେଉଁଠୁ ଆସିଛି ଅମ୍ଳ ଶବ୍ଦଟି? ଆସିଡିସ୍ରୁ ଆସିଅଛି। କିନ୍ତୁ ଖାଇବା ସୋଡ଼ାର ସ୍ୱାଦ ଖଟାଳିଆ ନୁହେଁ। ଆମେ ଯେଉଁ ଦେଖୁଛନ୍ତି ଖାଇବା ସୋଡ଼ା, ସେ ସ୍ୱାଦ ଖଟା କି? ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ। ଏହା କ୍ଷାରିଆ ଲାଗେ। ଏହାକୁ ଦୁଇ ଆଙ୍ଗୁଳିରେ ଘଷିଲେ ଚିକଣ ଲାଗେ। ଏପରି ଆଙ୍ଗୁଳିରେ ଚିକଣ ଲାଗୁଥିବା କ୍ଷାରୀୟ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ ବୋଲି କୁହାଯାଏ। ତ ମୁଁ କହିସାରିଛି ସାବୁନ, କିଛି ଭାବନି, ସାବୁନ ଯେଉଁ ଦେଖିଥିବ ତାକୁ କ୍ଷାରିଆ ବୋଲି କୁହାଯାଏ। ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକର ପ୍ରକୃତି ଜାଣିବା କିପରି? କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରକୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ଏମାନଙ୍କୁ ସୂଚକ କୁହାଯାଏ। ମାନେ ଗୋଟେ ପଦାର୍ଥ ଅଛି, ଧର ଆମର ତାପମାତ୍ରା, ଆମକୁ ଜ୍ୱର ହୋଇଛି ବୋଲି କେମିତି ଜାଣିଛନ୍ତି? ଥର୍ମୋମିଟର ଅଛି। ତ ଠିକ୍ ସେଭଳିଆ ଯେକୌଣସି ଖାଦ୍ୟ ହଉ, ତା ଟେଷ୍ଟଟା କେମିତି କ'ଣ, ଅମ୍ଳ ନା କ୍ଷାରୀୟ ନା ଲବଣ, ତାର ତାପମାନ ବା ସେ ଯେମିତି ଆମେ ତାପ ମାପୁଛନ୍ତି, ସେମିତି ଯନ୍ତ୍ର ଅଛି ଯେଉଁଟାର ମପାଯାଏ। ହେଲା, ଦେଖ ଏସିଟିକ୍ ଅମ୍ଳ କ'ଣ, ପ୍ରାକୃତିକ ଉତ୍ସ କ'ଣ? ଭିନେଗାର। ଫର୍ମିକ୍ କ'ଣ? ପିମ୍ପୁଡ଼ି, ଜନ୍ଦା, ମହୁମାଛି ଶୁଣ୍ଢ, ଏସବୁରୁ କ'ଣ ଫର୍ମିକ୍ ଅମ୍ଳ ଥାଏ। ତୁମ କାମ ହେଉଛି ଏତିକି ମନେ ରଖିବ। ଆଉ ସାଇଟ୍ରିକ୍ ଅମ୍ଳ କେଉଁଠି ଥାଏ? କମଳା ଲେମ୍ବୁ। ଲାକ୍ଟିକ୍ ଅମ୍ଳ କେଉଁଠି ଥାଏ? ଦହି। ତାପରେ ଅକ୍ଜାଲିକ୍ ଅମ୍ଳ କେଉଁଠି ଥାଏ? ପାଳଙ୍ଗ ଶାଗ। ଆଉ କ'ଣ? ଅସ୍କର୍ବିକ୍ ଅମ୍ଳ ଅଁଳା ଥାଏ। ଟାର୍ଟାରିକ୍ ଅମ୍ଳ ତେନ୍ତୁଳି ଥାଏ। ତାର କ୍ଷାରକ ନାମ ଦେଖାଯାଉଛି, କ୍ଷାର ଯେଉଁ କହୁଛନ୍ତି ତୁମକୁ, ତା ଟେଷ୍ଟ କେଭଳିଆ ବା କେଉଁଠି ଥାଏ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଠି ଥାଏ? ଚୂନ ପାଣିରେ। ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କାଚ ସଫା କରିବା ଦ୍ରବଣରେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ସାବୁନରେ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ ପ୍ରତି ଅମ୍ଳ ବଟିକାରେ ଥାଏ। ଏଇଟା ତୁମ କାମ ହେଉଛି ମନେ ରଖିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ ପ୍ରାକୃତିକ ସୂଚକ ମାନେ କେଉଁ ଜିନିଷଟା ସୂଚାଏ ଯେ ଇଏ ଅମ୍ଳ କି କ୍ଷାରୀୟ।
ଲିଟମସ୍। ଲିଟମସ୍ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହାକୁ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଲିଟମସ୍ କେଉଁଠୁ ପ୍ରସ୍ତୁତ ହୁଏ ପିଲାମାନେ? ଏଇଟା ମନେ ରଖିବ। କେଉଁଠୁ ପ୍ରସ୍ତୁତ ହୁଏ? ଲାଇକେନ୍ରୁ ପ୍ରସ୍ତୁତ ହୁଏ। ପତିତ ଜଳର ଏହାର ପାଟ ଅମ୍ଳୀୟ ଦ୍ରବଣ ମିଶିଲେ ଏହାର ରଙ୍ଗ ନାଲି ଏବଂ କ୍ଷାରୀୟ ଦ୍ରବଣ ମିଶିଲେ ଏହାର ରଙ୍ଗ ନୀଳ ହୁଏ। ଏଇଟା ତୁମେ ନିହାତି ମନେ ରଖିବ। ଏଇଠୁ ଏତିକି ବାଟ ତ କେଉଁ ରଙ୍ଗ ମିଶିଲେ କେଉଁ ରଙ୍ଗ ହୁଏ, ବୁଝିପାରିଲ? ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲିଟମସ୍ ପାଇଁ, ବୁଝିପାରିଲ? ଆଉ କିଛି ଏଥିରେ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ସାଙ୍ଗେ ସାଙ୍ଗେ କହିଦେବି, ବୁଝିଲେ ପିଲାମାନେ? ଆଉ ପ୍ରଶମୀକରଣ, ଏଇଟା ଏ ଯେଉଁ ନ୍ୟୁଟ୍ରାଲାଇଜେସନ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଏବେଠୁ। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ପାଠ ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, କାରଣ ଗୋଟେ ଲାଇକ୍ କଲେ ତୁମର କିଛି ଯିବନି, ହେଲେ ଏଇ ଚ୍ୟାନେଲକୁ ଆହୁରି ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ତୁମକୁ ସହଜରେ ମୁଁ ପାଠ ପଢ଼ିପାରିବି ଆଉ ଲାଇଭ୍ କ୍ଲାସ୍। ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।